ପୁରୀରେ ନୂଆ ଅଙ୍ଗନୱାଡ଼ି କେନ୍ଦ୍ର ଶୁଭାରମ୍ଭ କଲେ ସାଂସଦ ସୁଭାଶିଷ ଖୁଣ୍ଟିଆ। ପୁରୀ ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 30 ଟିକରପଡ଼ା ଅଞ୍ଚଳରେ ନୂତନ ଭାବେ ନିର୍ମିତ ଆମ ଅଙ୍ଗନୱାଡ଼ି କେନ୍ଦ୍ର କୋଡ୍ ନମ୍ବର 79କୁ ଉଦ୍ଘାଟନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫଳକ ଉନ୍ମୋଚନ କରି କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ବୁଦ୍ଧିଜୀବୀ, ପୂର୍ବତନ କାଉନସିଲର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ନୂତନ କେନ୍ଦ୍ର ସ୍ଥାନୀୟ ଅଞ୍ଚଳର ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ ସେବାକୁ ଅଧିକ ବ୍ୟାପକ ଓ ସୁଦୃଢ଼ କରିବ ବୋଲି ଅତିଥିମାନେ ଆଶାବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମକୁ ସଞ୍ଜୀବ କୁମାର ରଥ ଶର୍ମା ପରିଚାଳନା କରିଥିବା ବେଳେ ବ୍ରଜରାଜ ମହାନ୍ତି ସଂଯୋଜନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜଗନ୍ନାଥ। ଆଜି ଟିକରପଡ଼ା ଠାରେ ମଙ୍ଗଳା କମ୍ୟୁନିଟି ସେଣ୍ଟର, ସିଦ୍ଧେଶ୍ୱର କମ୍ୟୁନିଟି ସେଣ୍ଟର ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଗଲା ଏବଂ ସାହିର ଏକତା ଦେଖିକି ନିଜକୁ ଖୁସି ଲାଗିଲା। ଯେତେବେଳେ ସମସ୍ତେ ଏକାଠିତ ହେଇକି ରହିବେ, ଆଗାମୀ ଦିନରେ ଅଞ୍ଚଳର ବିକାଶ ହେବ। ସର୍ବୋପରି ମାଆମାନଙ୍କର ଏଠି ଯେଉଁ ଭୂମିକା ରହିଛି ଏ ଅଞ୍ଚଳର ବିକାଶ ପାଇଁ ଏବଂ ଧନ୍ୟବାଦ ଦେବି ଏ ଅଞ୍ଚଳର ଯିଏ ଦାୟିତ୍ୱ ନେଇଛନ୍ତି ଆମର ବିଭୂତି ଭାଇଙ୍କି, ସେ ସମସ୍ତଙ୍କୁ ଏକାଠି କରି ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଲାଗିଛନ୍ତି। ଆଗାମୀ ଦିନରେ ଆଉ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଧୁରା ହେଇକି ରହିଛି, ସେ ପ୍ରୋଜେକ୍ଟ ଗୁଡ଼ିକ ପୂର୍ଣ୍ଣାଙ୍ଗ କରିବା ପାଇଁ ରାଜ୍ୟସଭା ସାଂସଦ ପାଣ୍ଠିରୁ ମଧ୍ୟ ତାଙ୍କୁ ଅର୍ଥ ଯାହା ଆବଶ୍ୟକତା ପଡ଼ିବ, ସହଯୋଗର ହାତ ବଢ଼ାଇବା। ଏ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ରୂପେ ସମସ୍ତଙ୍କର ସହଯୋଗ ହେଲେ ଆଗାମୀ ଦିନରେ ପୁରୀରେ ଏକ ନମ୍ବର ହେବ। ଜୟ
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦେବାଶିଷ ଦାସ, ଆଇନଜୀବୀ, ପୁରୀ ବାର ଆସୋସିଏସନ୍। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି, ଏଇଟା ବହୁତ ଦିନ ତଳୁ ଏହାର ଭିତ୍ତି ପ୍ରସ୍ତର ମାନେ ଏହାର ଉଦ୍ଘାଟନ ମାନେ କରାଯାଇଥିଲା, କିନ୍ତୁ କାର୍ଯ୍ୟ ଶେଷ ହୋଇନଥିଲା ଆଉ ଏ ଉଦ୍ଘାଟନ ସମ୍ପୂର୍ଣ୍ଣ ହୋଇନଥିଲା। ତ ବହୁତ ମାନେ ବାଧାବିଘ୍ନକୁ ଧରିକିରି ନେଇକିରି ଏ ଅଞ୍ଚଳବାସୀଙ୍କର ସବୁ ପ୍ରଚେଷ୍ଟାରେ, ଏ ଅଞ୍ଚଳବାସୀଙ୍କର ଯିଏ ଏକ୍ସ କାଉନସିଲର ଥିଲେ ସିଏ, ଆଉ ଯେତିକି ଜଣ ଏଇଠି କାର୍ଯ୍ୟକର୍ତ୍ତା ଅଛନ୍ତି, ଯେତିକି ସାହି ଅଛି ଏଇଠି, ସବୁ ସାହିର ମୁରବୀମାନେ, ସବୁ ବୟୋଜ୍ୟେଷ୍ଠ ଲୋକ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଆଜ୍ଞା ଏ ଅଙ୍ଗନବାଡ଼ି କେନ୍ଦ୍ରଟି ଆଜି ଆଜ୍ଞା ହେଇପାରିଛି। ଓ ଏଥିରେ ଆଜ୍ଞା ସହଯୋଗ କରିଛନ୍ତି ଆମର ଏମ୍ପି ଫଣ୍ଡରୁ ସେ ସହଯୋଗ ଯାହା ଆସିଛି, ଯେଉଁ ଯେଉଁ ଅନୁଦାନରେ, ସେମାନଙ୍କୁ ବି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଓ ମୁଁ ଧନ୍ୟବାଦ ଦେବି ଏଇ ଅଞ୍ଚଳର ବ୍ରଜ ଭାଇ ଓ ଯିଏ ଏକ୍ସ କାଉନସିଲର ବିଭୂତି ଭାଇ ଓ ଅନ୍ୟ ସବୁ ବଡ଼ ଭାଇମାନେ ଯେଉଁମାନେ ମଞ୍ଚାସୀନ ଥିଲେ। ଆଉ ଦେଖିକି ଏଇ ଅଙ୍ଗନବାଡ଼ିଟିକୁ ବି ଭଲ ଲାଗୁଛି। ଯାହା ହଉ, ଗୋଟେ ଅଙ୍ଗନବାଡ଼ି ପାଖରେ ଗୋଟେ ଏତେ ବଡ଼ ପଡ଼ିଆ ଅଛି, ଗୋଟେ ମନ୍ଦିର ଚାଲିଛି ତିଆରି, ମାଆଙ୍କ ମନ୍ଦିର। ମା ଯେହେତୁ ଅଙ୍ଗନବାଡ଼ିଟି ପାଖରେ ଗୋଟେ ଛୋଟ ମାଆଙ୍କର ମନ୍ଦିର ଅଛି, ତାଙ୍କୁ ଏଠିକି ସ୍ଥାପିତ କରାଯିବ। ଏଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି ସାମ୍ନାରେ, ଯେଉଁଟାକି ବହୁତ ପୁରୁଣା। ତ ଆଜ୍ଞା ପରିବେଶଟି ବହୁତ ବଢ଼ିଆ ହେଇଛି ପାଠ ପଢ଼ିବା ପାଇଁ। ଆଉ ଏ ଅଞ୍ଚଳରେ ଆଜ୍ଞା ମାନେ ଲୋକଙ୍କ ଭିତରେ ବହୁତ ଭଲ କୋଅପରେସନ୍ ଅଛି, ସେଇଟା ବି ଦେଖି ଆଜ୍ଞା ଖୁସି ଲାଗୁଛି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏତେ ସମୟ ଧରି ଆସିକିରି ଏଇ କାର୍ଯ୍ୟକ୍ରମକୁ ବହୁତ ଭଲସେ ଆଜ୍ଞା ପ୍ରସାରିତ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ।